ହଟୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆଜି ମୁଖ୍ୟମନ୍ତ୍ରୀ ନାଁରେ ବାଜିବ ମୋହର। ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ବସିବ। ଏହାପରେ ମୁଖ୍ୟମନ୍ତ୍ରୀ କିଏ ହେବେ ଜଣାପଡ଼ିବ। ଏନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ହରିୟାଣାର ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଓମ୍ ପ୍ରକାଶ ଧନଖଡ଼ଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ବୈଠକ ପାର୍ଟି କାର୍ଯ୍ୟାଳୟରେ ସନ୍ଧ୍ୟା 7ଟା ବେଳେ ଅନୁଷ୍ଠିତ ହେବ। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଏନେଇ ଶୀଘ୍ର ପ୍ରକାଶ ପାଇବ ଡ୍ରାଫ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆସନ୍ତା ଶିକ୍ଷାବର୍ଷରୁ ଦୁଇଥର ବୋର୍ଡ ପରୀକ୍ଷା ପରିଚାଳନା କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସିବିଏସ୍ଇ ଗ୍ଲୋବାଲ ସ୍କୁଲର ଅଧିକାରୀ ଏବଂ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନୂଆ ପାଠ୍ୟକ୍ରମ ସହ ଆବଶ୍ୟକ ଯୋଜନା ଏବଂ ପଦକ୍ଷେପ ବିଷୟରେ ଆଲୋଚନା ହୋଇଥିଲା। ଜୋର ଧରିଲା ମହାକୁମ୍ଭ ରାଜନୀତି। ଯୋଗୀଙ୍କୁ ଟାର୍ଗେଟ କଲେ ମମତା। ମମତା କହିଛନ୍ତି ଯେ ପ୍ରୟାଗରାଜରେ ହେଉଥିବା ଆଧ୍ୟାତ୍ମିକ ସମାବେଶ ମୃତ୍ୟୁ କୁମ୍ଭରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ମହାକୁମ୍ଭରେ ଉପସ୍ଥିତ ଲୋକଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥାରେ ଭେଦଭାବ ରହିଛି। ଏହା ହେଉଛି ମୃତ୍ୟୁ କୁମ୍ଭ। ଧନୀ ଓ ଭିଆଇପିଙ୍କ ବ୍ୟବସ୍ଥା ଥିବାବେଳେ ଗରିବଙ୍କ ପାଇଁ କୌଣସି ଯୋଜନା ନାହିଁ। ରାୟପୁରରୁ ପ୍ରୟାଗରାଜ ଯାଉଥିବା ଏକ ବସ୍ ଟ୍ରକ୍ ସହ ଧକ୍କା ହୋଇଛି। ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଏଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲଗାତାର ପରାଜୟ ପରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଦିଗରେ କଂଗ୍ରେସ। ଆଜି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରାଜ୍ୟ ପ୍ରଭାରୀ ଓ ମହାସଚିବଙ୍କୁ ନେଇ ବସିଛି ବୈଠକ। ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡର ସାଂଘାତିକ ରିପୋର୍ଟ। ସଙ୍ଗମ ପାଣିରେ ଅଛି ପ୍ରଚୁର ଫିକଲ ବ୍ୟାକ୍ଟେରିଆ। ଗତ 17 ତାରିଖରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ରିପୋର୍ଟ ଅନୁସାରେ ମହାକୁମ୍ଭର ଉଭୟ ଗଙ୍ଗା ଓ ଯମୁନା ନଦୀର ଜଳ ସ୍ନାନଯୋଗ୍ୟ ନୁହେଁ। ନମୁନା ନିଆଯାଇଥିବା ସ୍ଥାନରେ ଫିକଲ କୋଲିଫର୍ମ ବ୍ୟାକ୍ଟେରିଆର ମାତ୍ରା ମାନକଠୁ ଅଧିକ ରହିଛି। ସଙ୍ଗମରୁ ନିଆଯାଇଥିବା ନମୁନାରେ 1 ମିଲିଲିଟର ପାଣିରେ 2000 ଫିକଲ କୋଲିଫର୍ମ ବ୍ୟାକ୍ଟେରିଆ ମିଳିଛି। ଫୁଟବଲ ମ୍ୟାଚ୍ ବେଳେ ବଡ଼ ଦୁର୍ଘଟଣା। ଷ୍ଟାଡିୟମରେ ଲାଗିଲା ନିଆଁ, ପୋଡ଼ିଗଲେ ଦର୍ଶକ। କେରଳ ମାଲାପୁରମ ଜିଲ୍ଲାର ଆରିକୋଡ ସହରରେ ଏକ ଫୁଟବଲ ମ୍ୟାଚ୍ ସମୟରେ ଅଗ୍ନିକାଣ୍ଡରେ 30ରୁ ଅଧିକ ଦର୍ଶକ ଜଳିଯାଇଛନ୍ତି। ମ୍ୟାଚ୍ ପୂର୍ବରୁ ଆତସବାଜି ପ୍ରଦର୍ଶନ ଆୟୋଜନ ହୋଇଥିଲା। ଏହି ସମୟରେ ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କ ମଧ୍ୟରେ ବାଣ ଫୁଟିଥିଲା। ତେବେ ଏଥିରେ କୌଣସି ଜୀବନହାନି ହୋଇନାହିଁ। 6 ମାସ ଭିତରେ ଆସିବାକୁ ଯାଉଛି କ୍ୟାନ୍ସର ଟିକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏକଥା କହିଛନ୍ତି। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟିକାକରଣ କରାଯିବ। ଏ ଟିକାର ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। ତେଣୁ ଏହି ଟିକା 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦେଖି କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ନୂଆ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେଲେ ଜ୍ଞାନେଶ କୁମାର। ରାଜୀବ କୁମାରଙ୍କ ସ୍ଥାନରେ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଜ୍ଞାନେଶ କୁମାର କହିଛନ୍ତି, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଥମ ପଦକ୍ଷେପ ହେଉଛି ମତଦାନ। ଚୟନ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଜ୍ଞାନେଶ କୁମାରଙ୍କ ନାଁ ଉପରେ ମୋହର ବାଜିଥିଲା। 1988 ବ୍ୟାଚର କେରଳ କ୍ୟାଡର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। ବେଆଇନ ବିଦେଶୀ ନାଗରିକମାନଙ୍କୁ ଟ୍ରମ୍ପ ପ୍ରଶାସନ ବିଦା କରୁଛି। ଭାରତୀୟ ପ୍ରବାସୀମାନେ ମଧ୍ୟ ଏଥିରେ ଅଛନ୍ତି। ତେବେ ଭାରତୀୟଙ୍କୁ ତଥା କେନ୍ଦ୍ରୀୟ ଏସିଆର ବେଆଇନ ପ୍ରବାସୀଙ୍କୁ କୋଷ୍ଟାରିକା ଗ୍ରହଣ କରିବାକୁ ଆଗ୍ରହୀ ଅଛି ବୋଲି ଜଣାପଡ଼ିଛି। କୋଷ୍ଟାରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିବୃତ୍ତି ଜାରି ହୋଇଛି। ସେଥିରେ କୁହାଯାଇଛି, ଭାରତ ଏବଂ କେନ୍ଦ୍ରୀୟ ଏସିଆର 200 ପ୍ରବାସୀ ଆମେରିକାରୁ ଏକ ବାଣିଜ୍ୟିକ ବିମାନ ଜରିଆରେ ତାଙ୍କ ଦେଶରେ ବୁଧବାର ପହଞ୍ଚିବେ। ପ୍ରବାସୀଙ୍କୁ ପ୍ରଥମେ ଏକ ଅସ୍ଥାୟୀ ପ୍ରବାସୀ ଯତ୍ନ କେନ୍ଦ୍ରକୁ ନିଆଯିବ। ଏହି କେନ୍ଦ୍ର ପାନାମା ସୀମାରେ ସ୍ଥାପନ କରାଯାଇଛି। ତାହାପରେ ସେମାନଙ୍କୁ ସେମାନଙ୍କର ମୂଳ ଦେଶକୁ ପଠାଯିବ। ଭାରତରେ ଏଣ୍ଟ୍ରି କରିବ ଟେସ୍ଲା। ନିଯୁକ୍ତି ଦେବା ଆରମ୍ଭ କଲା କମ୍ପାନୀ। ଫେବୃଆରୀ 17ରେ କମ୍ପାନୀ ଘୋଷଣା କରିଥିଲା ଯେ ଟେସ୍ଲା 13 ଜଣଙ୍କୁ ନିଯୁକ୍ତି ଦେଇଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ବେଳେ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ଭେଟିଥିଲେ। ତେବେ ମୁମ୍ବାଇ କିମ୍ବା ଦିଲ୍ଲୀରେ କମ୍ପାନୀ ନିଜର ଅଫିସ ଆରମ୍ଭ କରିପାରେ ବୋଲି ଜଣାପଡ଼ିଛି। ଆଜିଠୁ ଆରମ୍ଭ ହୋଇଛି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି। ଟୁର୍ଣ୍ଣାମେଣ୍ଟ 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ଗ୍ରୁପ୍ ଏରେ ଭାରତ ସହ ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଅଛନ୍ତି। ଭାରତ ଏହାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଖେଳିବ। କାଲି ଟିମ୍ ଇଣ୍ଡିଆ ବାଂଲାଦେଶକୁ ଭେଟିବ। ଆସନ୍ତା 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା।